ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହାତରେ ମାତ୍ର ଆଉ କେଇଟା ଦିନ। ପ୍ରାର୍ଥୀମାନେ ଜୋରସୋରରେ ଲାଗି ପଡ଼ିଲେଣି ନିଜ ନିଜର ଭୋଟ କଲେକ୍ସନରେ। ଏହା ଭିତରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ରାଜନୀତି ପାଣିପାଗ ଟିକେ ଅଲଗା ପ୍ରକାରର ବୋଲି ଆମେ ଏଥିପାଇଁ କହୁଛୁ ଯେ ବହୁ ସ୍ଥାନରେ ବିଜୁ ଜନତା ଦଳର ସମର୍ଥିତ ଦୁଇ ଗୋଷ୍ଠୀ ସରପଞ୍ଚ ଭାବେ ଲଢ଼ୁଥିବା ବେଳେ ଏଠି କିନ୍ତୁ ଟିକେ ଅଲଗା। ଗୁଆମାଳ ପଞ୍ଚାୟତରେ ଏବଂ ସ୍ୱାଧୀନ ଭାବେ ସରପଞ୍ଚ ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ପରିଡ଼ା ଲଢ଼ୁଛନ୍ତି, କିନ୍ତୁ ବିଜେଡ଼ିର ସମର୍ଥନ ମିଳିଲାନି ବୋଲି ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଅନ୍ନପୂର୍ଣ୍ଣାଙ୍କ ଚଳନୀକୁ ନେଇ।
ଆପଣମାନଙ୍କର ସରପଞ୍ଚ ପ୍ରାର୍ଥିନୀ। ସମସ୍ତ ଗୁଆମାଳ ପଞ୍ଚାୟତବାସୀଙ୍କୁ ମୋର ଏହା ଅନୁରୋଧ କି ମୁଁ ତାଙ୍କ ପାଖରେ ମୋ ପ୍ରଣାମ ଜଣାଉଛି। ସମସ୍ତ ପୂଜ୍ୟପାଦ ଗୁରୁଜନ, ମା ଭଉଣୀ, ଯୁବସାଥୀମାନଙ୍କୁ ମୋ ପ୍ରଣାମ ଓ ଅଭିନନ୍ଦନ ଜଣାଉଛି। ସେମାନଙ୍କୁ ମୋ ଆଶୀର୍ବାଦ, ସ୍ନେହ, ଭଲ ପାଇବା ଭିକ୍ଷା କରୁଛି। ମୁଁ ଏକ ସାଧାରଣ ପରିବାରରୁ ଆସିଅଛି। ଯେହେତୁ ସାଧାରଣ ପରିବାରରୁ ଆସିଅଛି, ଦୁଃଖ କ'ଣ ମୁଁ ଜାଣିଛି, ତାହା ନିଜ ଆଖିରେ ମଧ୍ୟ ଦେଖିଛି। ଲୋକମାନେ କେମିତି, ସାଧାରଣ ଲୋକମାନେ କେମିତି ସରକାରଙ୍କର ବହୁମୂଲ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ ଆଖି ଆଗରେ ଦେଖୁଛି। ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ମଧ୍ୟ ଆଖି ଆଗରେ ଦେଖୁଛି। ସେଥିପାଇଁ ସ୍ୱାଧୀନ ଭାବେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗେଇ ଆସିଛି। ଛାତ୍ର ରାଜନୀତିରୁ ଆଉ ପାଦେ ଆଗକୁ ଆସି ଏ ଗୁଆମାଳ ପଞ୍ଚାୟତରେ ଚାଲୁଥିବା ଏକ ହୀନ ରାଜନୀତି, ଏକଛତ୍ରବାଦ ଶାସନ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରି ପଞ୍ଚାୟତ ନିର୍ବାଚନରେ ପାଦ ଦେଇଛି। ଲୋକମାନଙ୍କୁ, ଗୁଆମାଳ ପଞ୍ଚାୟତବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ସହିତ ସହଯୋଗ କରନ୍ତୁ। ଦେଖନ୍ତୁ କେତେ ଅସୁବିଧାରେ ଲୋକମାନେ ରହୁଛନ୍ତି। ସରକାରଙ୍କର ବହୁମୂଲ୍ୟ ଯୋଜନାରେ ପାଇବାରୁ ଲୋକମାନେ ଯେଉଁ ବଞ୍ଚିତ ହେଉଛନ୍ତି, ଯେଉଁ ଚଞ୍ଚକତା ହେଉଛି, ସେଥିପ୍ରତି ମୁଁ ଶତପ୍ରତିଶତ ଧ୍ୟାନ ଦେବି। ବିଶେଷ କରି ଗୁଆମାଳରେ ଚାଷୀ ଭାଇମାନେ ବହୁତ ଅସୁବିଧା ହେଉଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଧାନ ମଣ୍ଡିକୁ ଆସିପାରୁନାହିଁ। ଧାନ ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି। ବିକ୍ରି କଲେ ତାଙ୍କର ଘର ପରିବାର ଚଳିବ, ସେଥିପାଇଁ ବି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଧ୍ୟାନ ଦେବି। କାଡ଼ା ନାଳ ମଧ୍ୟ ପୁନରୁଦ୍ଧାର ହୋଇପାରୁନାହିଁ, ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ଏମିତି ବିଦ୍ୟୁତ ସଂଯୋଗ ଥାଇ ମଧ୍ୟ ବିଦ୍ୟୁତ ପହଞ୍ଚି ପାରୁନାହିଁ। ଶିକ୍ଷା, ପାନୀୟ ଜଳ, ଗମନାଗମନର ତ୍ରୁଟି ମଧ୍ୟ ଏବେ ବି ରହିଯାଇଛି। ଗୁଆମାଳ ପଞ୍ଚାୟତରେ ଯେଉଁ ବିକାଶର ଡିଡିମ୍ବ ବାଜୁଛି ଯେ ବିକାଶ ହେଇଛି, କେତେ ଦୂର ତାହା ବିକାଶ ହେଇଛି ସମସ୍ତଙ୍କୁ ଜଣାଅଛି। ସେ ବିକାଶର ପ୍ରତିବିମ୍ବ ସମସ୍ତେ ଜାଣିଛନ୍ତି, ତାହା ମଧ୍ୟ ସେ ଜାଣିକି ଚୁପ୍ ରହିଛନ୍ତି। କାହିଁକି ନା ଏଠି ଏକଛତ୍ରବାଦ ହୀନ ଶାସନ ଚାଲିଛି, ସେଥିପାଇଁ ଲୋକ ଭୟଭୀତ ହେଉଛନ୍ତି। ତାଙ୍କ ଭୟଭୀତକୁ ଦୂରେଇବା ପାଇଁ ମୁଁ ସ୍ୱାଧୀନ ଭାବେ ନା କାହା ହାତରେ ହାତ ଗୋଟି ହେବି, ନା କାହା ହାତରେ ରବର ଷ୍ଟାମ୍ପ ହେବି। ସେଥିପାଇଁ ମୁଁ ସମସ୍ତ ଯୁବସାଥୀମାନଙ୍କୁ ଅନୁରୋଧ କରୁଛି, ଆପଣ ଭୟଭୀତ କରନ୍ତୁ ନାହିଁ, ମୋ ହାତରେ ହାତ ମିଶାଇ ଆଗକୁ ଆସନ୍ତୁ, ଏ ଅନ୍ୟାୟ ସହିତ ଲଢ଼ନ୍ତୁ, ମୋ ସହିତ ସହଯୋଗ କରନ୍ତୁ।
ବିଜେଡି ବିଜେପି ଦବଦବା ଅଛି। ଆପଣ ଜଣେ ନବୀନ, ଯେଉଁଟାକି ନବାଗତ, ଆପଣ କିଭଳି ଭାବେ ଆପଣ ଭୋଟରଙ୍କୁ ଆକୃଷ୍ଟ କରିପାରିବେ?
ଦେଖନ୍ତୁ, ସରପଞ୍ଚରେ ଦେଖିବାକୁ ଦଳ ନାହିଁ। ସରପଞ୍ଚରେ କହିବାକୁ ହେଲେ ଦଳ ନାହିଁ, ଦଳ ହେଉଛନ୍ତି ଲୋକମାନେ। ସ୍ୱାଧୀନ ଭାବରେ ଯେହେତୁ ଆସିଛି, ମୋର ବିଜେଡ଼ି ବିଜେପି କୌଣସି ମୋର ସେମାନଙ୍କ ପ୍ରତି ମନ୍ତବ୍ୟ ଦେବା ଉଚିତ ନାହିଁ। ସେ ଲୋକମାନେ ହେଉଛନ୍ତି ପ୍ରକୃତରେ ଦଳ। ଲୋକମାନେ ଯାହାକୁ ସେ ଉଚିତ ପ୍ରାର୍ଥୀ ଚୟନ କରିବେ, କାହିଁକି ନା ତାଙ୍କ ଆଗରେ
କିଭଳି ଭାବେ ଆଶାବାଦୀ ଅଛନ୍ତି?
ଲୋକମାନଙ୍କୁ ମୁଁ ଜଣାଉଛି ଯେ ମୁଁ ସାଧାରଣ ପରିବାରରୁ ଆସିଅଛି, ସାଧାରଣ ଲୋକମାନଙ୍କର ହକ୍ ପାଇଁ ମୁଁ ବାହାରିଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ବିଚାର ଆପଣଙ୍କ ଆଗରେ, ପାର୍ଥକ୍ୟ ଆପଣଙ୍କ ଆଗରେ, ଚିନ୍ତା କରନ୍ତୁ ଆଉ ଉଚିତ ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀକି ବାଛନ୍ତୁ। ମୁଁ ଆପଣଙ୍କ ସହିତ ସବୁବେଳେ ରହିବି।
ଇଏ ଥିଲା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ଦୃଶ୍ୟ। ଏମିତି ଆଗକୁ ଅନେକ ଅବହେଳିତ ପ୍ରାର୍ଥିନୀମାନଙ୍କ ଖବର ଆପଣଙ୍କୁ ଦେଖିବାକୁ ମିଳିବ ବୋଲି।
Press the subscribe button to stay updated.